ଅପଡେଟ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଏଣିକି ସରକାରୀ ଅଫିସରେ ଆଉ ଦେଖିବାକୁ ମିଳିବନି ଫାଇଲ୍ର ପାହାଡ଼। ଚାଲିବନି ଗୋଟିଏ ଟେବୁଲରୁ ଅନ୍ୟ ଟେବୁଲକୁ ଫାଇଲ୍ ନେବାର ପୁରୁଣା ବ୍ୟବସ୍ଥା। ଡିଜିଟାଲ ହେବ ସରକାରୀ କାର୍ଯ୍ୟ ପ୍ରକ୍ରିୟା। ଓଡ଼ିଶାର ସବୁ ଜିଲ୍ଲା ଓ ବ୍ଲକ ଅଫିସରେ ପେପରଲେସ୍ କାର୍ଯ୍ୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସରକାରୀ କାର୍ଯ୍ୟକୁ ଅଧିକ ଡିଜିଟାଲ, ସ୍ୱଚ୍ଛ ଓ ଦ୍ରୁତ କରିବା ପାଇଁ ଓସ୍ୱାସ୍ 3.0 କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଦେଖିନେବା ପେପରଲେସ୍ କାର୍ଯ୍ୟ ବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
46ତମ ବୈଠକରେ ଛଅଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ସେଇଥିରେ ଯେଉଁ ଆମେ ପ୍ରଥମ ଅନୁମୋଦନ ହେଲା, ସେଇଟା ହେଉଛି E&IT department ତରଫରୁ। ଆପଣମାନେ ବୋଧେ ଜାଣିଥିବେ ଯେ ଆମର ଗୋଟେ ଓସ୍ୱାସ୍ କରିକିରି ଆମର ସ୍କିମ୍ ଅଛି, ଯେଉଁଥିରେ ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା। ଏଇ ଭର୍ଜନରେ ଆମେ କ'ଣ କ'ଣ କରିବୁ, ଆପଣମାନଙ୍କୁ ଏଇ ଗ୍ରାଫରେ ଆମେ ଦେଖାଇବା ଯେ ଯେଉଁ ପ୍ରଥମ ଭର୍ଜନ ଥିଲା, ସେଇଥିରେ ମାତ୍ର 47 ଡିପାର୍ଟମେଣ୍ଟସ୍ ସାମିଲ ଥିଲେ। ତାପରେ ଆପଣ ଦେଖିବେ ଗ୍ରାଫରେ, ଆପଣ ଯେଉଁ ଆମର ଇଏ ଗ୍ରାଫ ଅଛି, ଆପଣ ଏଇ ଗ୍ରାଫରେ ଦେଖନ୍ତୁ, ଆମର 594। ଆଉ ତାପରେ ବର୍ତ୍ତମାନ ଆମେ ଆଶା କରୁଛୁ ମୋର୍ ଦେନ୍ 5000 ଆମେ ଆଶା କରୁଛୁ। ଡିପାର୍ଟମେଣ୍ଟସ୍ ହିଁ ନାହିଁ, ଆମେ ବ୍ଲକ୍ ପର୍ଯ୍ୟନ୍ତ ପହଞ୍ଚିଯିବୁ। ସୋ ବ୍ଲକ୍ସ ବି ପେପରଲେସ୍, ଡିଷ୍ଟ୍ରିକ୍ଟସ୍ ପେପରଲେସ୍ ଆଣ୍ଡ ତାପରେ ଷ୍ଟେଟ୍ରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ୍ ସବୁ ଆମର ଅନଲାଇନ୍ ହିଁ ହେଉଛି। ସେକେଣ୍ଡ ଯେଉଁ ୟାର ଲାଭ ହେବ ଯେ ଏଇଥିରେ AI ବି ଆମେ ଏଇଥରେ ପକାଇଛୁ, ତ ସେ ନିଜକୁ ନିଜ ବି ବହୁତ ଜିନିଷ ଆମକୁ ତିଆରି କରିକିରି ଦେଇପାରିବା। ଆଉ ତୃତୀୟ ଯେଉଁ ଜିନିଷ ଅଛି, ଏଇ ଯେଉଁ ତୃତୀୟ ବୁଲେଟ୍ ଅଛି ଯେ ଆମେ ଇଏ ଯେଉଁ ଅନଲାଇନ୍ ଆମର ଫାଇଲ୍ ଅଛି, ତାର ସବୁଠୁ ବଡ଼ ଯେଉଁ ଲାଭ ଅଛି ଯେ ଆଜି ଆପଣ ସପୋଜିଂ ଅଫିସରେ ନାହାନ୍ତି, ଆପଣ ସପୋଜିଂ ଅନ୍ୟ କେଉଁ ମାଲକାନଗିରିରେ ଅଛନ୍ତି, ଆପଣ ମାଲକାନଗିରିରେ ବି ଆପଣଙ୍କ ଫାଇଲ୍ କରିପାରିବେ। ଆମକୁ ଆଗେ VPN ଗୋଟେ ୟୁଜ୍ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଇ ବାଲା ଯେଉଁ ଆମର ନୂଆ ହେଇଛି, ଏଇଥିରେ VPN use କରିବାକୁ ପଡ଼ିବ ନାହିଁ। ଆମେ ୱେବ୍ ଏନେବଲ୍ଡ ତାକୁ କରିଦେଇଛୁ। ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟାନ୍ସି ସର୍ଭିସ୍ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି ବଢ଼ିବ, ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ୍ ରହିଲା, କେଉଁ ଡିପାର୍ଟମେଣ୍ଟରେ ବେଶୀ ଫାଇଲ୍ ଅଛି, କେଉଁଥିରେ କମ୍ ଅଛି, କେଉଁ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କେଉଁ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ ଯେଉଁ ଇମ୍ପାକ୍ଟ ହେଉଛି, ଯେଉଁ ଏତେ କାଗଜପତ୍ର ଏସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ୍ ହେବ। ତ ଆମେ ଆଶା କରୁଛୁ ଯେ ଏଇଟା ଓସ୍ୱାସ୍ 3.0, ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯେଉଁ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ୍ ରହିବ। ମନ୍ତ୍ରିମଣ୍ଡଳ
ଆପଣମାନେ ଦେଖୁଥିଲେ ମୁଖ୍ୟ ଶାସନ ସଚିବ କ'ଣ କହୁଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ସରକାରୀ ଅଫିସ ସମ୍ପୂର୍ଣ୍ଣ ଭାବେ ଡିଜିଟାଲାଇଜେସନ ହେବ। ମାସ ମାସ ଧରି ଏ ଟେବୁଲରୁ ସେ ଟେବୁଲ ଫାଇଲ୍ ପଡ଼ିକି ରହିବ ନାହିଁ। ଏହାଦ୍ୱାରା କ'ଣ ସାଧାରଣ ଲୋକଙ୍କୁ ଫାଇଦା ମିଳିବ? ଏଥିରେ ଶୀଘ୍ର ସରକାରୀ ସେବା ମିଳିବ ତ, ନା ପୂର୍ବ ଭଳି ବର୍ଷ ବର୍ଷ ଧରି ଫାଇଲ୍ ଚାଷ ଚାଲିବ? ସରକାରୀ ଅଫିସରେ ଫାଇଲ୍ ଚଳାଚଳରୁ ପୁରୁଣା ପ୍ରକ୍ରିୟା କ'ଣ ସମ୍ପୂର୍ଣ୍ଣ ବଦଳିଯିବ?
ଦେଖନ୍ତୁ କୃଷ୍ଣା, ମୁଁ ପ୍ରଥମେ କହିଦେବି, କାଲି ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଆପଣ ଦେଖିବେ ଯଦି ଛଅଟି ବିଭାଗରେ 10ଟି ପ୍ରସ୍ତାବ, ଛଅଟି ବିଭାଗରେ 10ଟି ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଁ 10ଟି ପ୍ରସ୍ତାବ ଉପରେ ମୋହର ବାଚି କହିବାକୁ କରିବ। ସେଥିମଧ୍ୟରୁ ଆମେ ଗୋଟେ ଦେଖିବା ଯଦି, ସେଥିମଧ୍ୟରେ ପେପରଲେସ୍ ୱାର୍କ ସବୁ କାର୍ଯ୍ୟାଳୟରେ ହେବ ବୋଲିକି ନେଇକି ଆପଣ ଅନୁ ଗର୍ଗ ମ୍ୟାଡ଼ାମଙ୍କର ବାଇଟ୍ ଶୁଣିଥିବେ। ଏବେ ସେ ଗୋଟେ କ୍ଲାରିଟି କରିକି କହୁଛନ୍ତି, ପେପରଲେସ୍ କାର୍ଯ୍ୟକ୍ରମ ହେବ, ମାନେ ସମସ୍ତ ସରକାରୀ ଅଫିସରେ ଆଉ ପେପର ମାଧ୍ୟମରେ କୌଣସି ଫାଇଲ୍ ଚାଷ ହେବ ନାହିଁ।
କାହିଁକି ନା ଫାଇଲ୍ ଚାଷ ହେବନି? କାରଣ ପେପର ମାଧ୍ୟମରେ ଆପଣ କାମ କଲାବେଳକୁ ଇଏ ସମୟ ସାପେକ୍ଷ ରହୁଛି ଏବଂ ତା ସହିତ ଆପଣ ଦେଖିବେ ଯଦି ଗୋଟେ ଗୋଟେ ଜାଗାରେ ଫାଇଲ୍ର ଗଦା ପାହାଡ଼ ପୁରା ଲାଗିକି ରହୁଛି, ଆପଣ ଯେମିତି କହୁଥିଲେ ଟିକେ ବର୍ଷ ବର୍ଷ ଧରି ପଡ଼ିକି ରହୁଛି।
ବର୍ଷ ଧରି ପଡ଼ିକି ରହୁଛି ବି।
ଏସବୁ ଜିନିଷକୁ ସରଳୀକରଣ କରିବା ପାଇଁ, ଶୀଘ୍ର କାମ ସାରିବା ପାଇଁ ଏବଂ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏସବୁ ଜିନିଷକୁ ପେପରଲେସ୍ କରିବାକୁ ଗୋଟେ ଚେଷ୍ଟା ଚାଲିଛି, ଗୋଟେ ପ୍ରଚେଷ୍ଟା ଚାଲିଛି। କାହିଁକି ନା ଆପଣ ଯଦି ଦେଖିବେ, 2036 ସୁଦ୍ଧା ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ ହେବ ବୋଲିକି ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି, ଏହାକୁ ଆଖି ଆଗରେ ରଖି ସରକାର ଏ ପେପରଲେସ୍ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ପେପରଲେସ୍ ପ୍ରକ୍ରିୟା କ'ଣ? ଇଏ ଏ ପେପରଲେସ୍ ପ୍ରକ୍ରିୟାର ଏ ଯେଉଁ ମଞ୍ଜୁରୀ ହେଇଛି, କ୍ୟାବିନେଟ୍ରେ ମଞ୍ଜୁରୀ ହେଇଛି କାଲି, ଏଇଟା କ'ଣ ଜିନିଷଟା ନା ଓସ୍ୱାସ୍ 3.0 ବୋଲିକି ଯେଉଁ କୁହାଯାଉଛି। ଆମେ ଏ ବ୍ୟବସ୍ଥା ଏ ବ୍ୟବସ୍ଥା ମୁଁ ଯାଉଛି ଧୀରେ ଧୀରେ ସେଇଠି ଯାଉଛି।
ବ୍ୟବସ୍ଥାଟା କ'ଣ ଆମେ ଲକ୍ଷ୍ୟ କ'ଣ, ମୂଳ ଲକ୍ଷ୍ୟ?
ଓସ୍ୱା ଯେଉଁ ରହୁଛି, ଇଏ ହେଲା ଷ୍ଟେଟ୍, ଆପଣଙ୍କର ଯଦି କହିବେ Odisha State Work Flow Automation System। ଏଇ ଯେଉଁ ଓସ୍ୱା 3.0 ଏ ଯେଉଁ ବ୍ୟବସ୍ଥାଟି ହେଉଛି, ଏହାଦ୍ୱାରା କ'ଣ ହେବ? ଆମକୁ ଗୋଟେ ଯେଉଁ ସରକାରୀ କାର୍ଯ୍ୟରେ ଗୋଟେ ଟ୍ରାନ୍ସପରେନ୍ସି ଆମକୁ ମିଳିଯିବ। ଯେଉଁ ସାଧାରଣ ଲୋକ ଭାବୁଥିଲେ ଯେ ଫାଇଲ୍ ଗଦା ଗଦା ରହୁଛି, କେବେ ମୋ ଫାଇଲ୍ ଯିବ, ପହଞ୍ଚିବ ଯାଇକି ଅଫିସରଙ୍କ ପାଖରେ, କେବେ ମଞ୍ଜୁର ମିଳିବ, ମଞ୍ଜୁର ମିଳିଲା ମାନେ ମୋତେ କାମ ମିଳିବ, ଏସବୁ ଜିନିଷ ଧୀରେ ଧୀରେ କମିଯିବ। ଏସବୁ ଯେଉଁ ୱାର୍କ ଫ୍ଲୋଟି ବଢ଼ି ବଢ଼ି ଧୀରେ ଧୀରେ ଚାଲୁଥିଲା, ମାନୁଆଲି ହେଉଥିଲା, ଏ ସରକାରୀ ଅଫିସରୁ ଯିବ ସେ ସରକାରୀ ଅଫିସ, ଏ ଟେବୁଲରୁ ଯିବ ସେ ଟେବୁଲ, ଇଏ ମାସ ମାସ ବର୍ଷ ବର୍ଷ ଧରି ଲାଗିକି ରହୁଥିଲା। ଏହାକୁ କମେଇବା ପାଇଁ, ଏହାକୁ ଦ୍ରୁତ କରିବା ପାଇଁ ଏବଂ ଗୋଟେ ସରକାରୀ କାର୍ଯ୍ୟରେ ଟ୍ରାନ୍ସପରେନ୍ସି ଆସିବା ପାଇଁ ଇଏ ଓସ୍ୱା 3.0କୁ ଆରମ୍ଭ କରିଛନ୍ତି ସରକାର। ମାନେ ପେପରଲେସ୍, ପୁରା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ସରକାରୀ କାର୍ଯ୍ୟ ପେପରଲେସ୍ ଭାବେ ହେବ।
ହଁ, ଏଇଠି ପଚାରିବି ଯେ ଏ ଡିଜିଟାଲ ବ୍ୟବସ୍ଥା ଲାଗୁ ହେଲେ ସାଧାରଣ ଲୋକଙ୍କୁ କେଉଁ କେଉଁ ସୁବିଧା ମିଳିବ?
ନିଶ୍ଚିତ ଭାବେ ଆପଣ ସାଧାରଣ ଲୋକଙ୍କ କଥା ଯଦି କହିବା, ଆମେ ଯେଉଁ ଫାଇଲ୍ର ଗତିବିଧି, ଫାଇଲ୍ ଧୀରେ ଧୀରେ ଡିଲେ ହେଉଥିଲା। ଗୋଟେ ଲୋକ ନିହାତି ଭାବେ ଭାବୁଥିଲା ଯେ କେଉଁଠି ମୋ ଫାଇଲ୍ଟା ରହିଲା, ଏପର୍ଯ୍ୟନ୍ତ ମୋ କାମଟା ହେଇପାରୁନି, ପଡ଼ିକି ରହିଛି, କେତେ ଦିନ ପଡ଼ିକି ରହିବ। କାରଣ ଇଏ ଗୋଟେ ପୁରୁଣା ଢାଞ୍ଚା ରହିଆସିଛି ଆମର। ପୁରୁଣା ଢାଞ୍ଚା କ'ଣ ରହିଆସିଛି ନା ସରକାରୀ ଅଫିସରେ କାଗଜ ଅଛି ମାନେ ଆମକୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ।
ଲୋକଙ୍କର ଧାରଣା ବି ସେଟା ରହିଛି।
ଗୋଟେ ଲୋକଙ୍କର ଧାରଣା ଗୋଟେ ରହିଆସିଛି, ଗୋଟେ ରହି ଆପଣ ଦେଖିବେ କାଗଜ ଏବେ ସରକାରୀ ଫାଇଲ୍ ହେଲା, ଆପଣ ଯାଇକି ସେ ଅଫିସରଙ୍କୁ ପଚାରିବେ, ନା କାହିଁ ଏପର୍ଯ୍ୟନ୍ତ ନାଇଁ, ମୋ ଟେବୁଲକୁ ଏପର୍ଯ୍ୟନ୍ତ କାଗଜ ଆସିନି, ମୋ ଟେବୁଲକୁ ଏପର୍ଯ୍ୟନ୍ତ ଫାଇଲ୍ ଆସିନି, ଫାଇଲ୍ ସେ ସାର୍ଙ୍କ ପାଖରେ ରହିଛି, ଫାଇଲ୍ ମୋ ପାଖକୁ ଆସିଲେ। ଗୋଟେ ଲୋକଙ୍କୁ ସେମାନେ କହିବାକୁ ଚେଷ୍ଟା କରୁଥିଲେ, ମୋ ପାଖକୁ ଫାଇଲ୍ ଆସିଲେ ସିନା ମୁଁ କାମଟି ଶୀଘ୍ର କରିବି, ଏପର୍ଯ୍ୟନ୍ତ ଫାଇଲ୍ ଆସିପାରୁନି। କାରଣ ଗୋଟିଏ ଟେବୁଲରେ ଗଦା ଗଦା ଫାଇଲ୍ ପଡ଼ିକି ରହୁଥିଲା। ତା ଭିତରେ ଆପଣଙ୍କ ଫାଇଲ୍ ଯଦି ଖୋଜିବେ, ଫାଇଲ୍ ବେଳେବେଳେ ମିଳୁନଥିଲା, ଫାଇଲ୍ ହଜି ଯାଉଥିଲା। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କ ଫାଇଲ୍ ମନେକର ରହିଛି 100 ନମ୍ବର ତାଲିକାରେ, ଆପଣ ତାକୁ ଉପରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଜିନିଷରେ ଲାଞ୍ଚ କାରବାର ବି ବଢ଼ୁଥିଲା। ଏଇସବୁ ଲାଞ୍ଚ କାରବାର ବଢ଼ିବା
କଥା କହିଛନ୍ତି ଯେ ଏଥିରେ ଲାଞ୍ଚ କାରବାର ବି
ଲାଞ୍ଚ କାରବାର ବି ବଢ଼ୁଥିଲା। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ, ପେପରଲେସ୍, ସମ୍ପୂର୍ଣ୍ଣ ପେପରଲେସ୍ କାର୍ଯ୍ୟକ୍ରମ କରିବା ପାଇଁ ଏ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଟୋଟାଲ କାର୍ଯ୍ୟାଳୟ କେଉଁଠୁ ନା ସଚିବାଳୟ ସ୍ତରରୁ 9 ତାଲାରୁ ଟୋଟାଲ ବ୍ଲକ ପର୍ଯ୍ୟନ୍ତ, ଆପଣଙ୍କ ଯେଉଁ 5000 କହୁଥିଲେ, ଏବେ 5000 ବ୍ଲକ, 5000 ବ୍ଲକ ପର୍ଯ୍ୟନ୍ତ ଟୋଟାଲ ଟ୍ରାନ୍ସପରେନ୍ସି କରାଯିବ, ଟୋଟାଲ ଅନଲାଇନ୍ ମାଧ୍ୟମରେ କାର୍ଯ୍ୟକ୍ରମ ହେବ, ଡିଜିଟାଲାଇଜେସନ୍ ସବୁ ହେଇଯିବ। କେଉଁଠି ଫାଇଲ୍ ରହୁଛି ଆପଣଙ୍କର, କେଉଁଠି ଅଟକିକି ରହିଛି, କେଉଁ ଯେଉଁ ଅଫିସର ଏପର୍ଯ୍ୟନ୍ତ ସେ ଫାଇଲ୍କୁ ଛାଡ଼ି ନାହାନ୍ତି, ଏ ସବୁ ଟୋଟାଲ ଡିଟେଲ୍ସ ଆପଣ ଜାଣିପାରିବେ। ମାନେ ମୁଁ ଆପଣଙ୍କୁ ଗୋଟେ ଯଦି ଉଦାହରଣ ସ୍ୱରୂପ ଦେବି, ଆପଣ ଯେତେବେଳେ ଓଡ଼ିଶା ସର୍ଭିସ୍ ଗୋଟେ ଅଛି, ପୋର୍ଟାଲ ଗୋଟେ ଅଛି ଓଡ଼ିଶା ସର୍ଭିସେସ୍, ସେଠାରେ ଆମେ ଯେତେବେଳେ ଆପ୍ଲାଏ କରୁ କ'ଣ, ଯେତେବେଳେ କୌଣସି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ ତହସିଲରେ, କିମ୍ବା କୌଣସି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, କିମ୍ବା ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, ସେତେବେଳେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ ସେ ଶୋ କରିଦେବ କେଉଁଠି କାଗଜଟି ଫାଇଲ୍ଟି ଆପଣ ରହିଛି, ଆପଣଙ୍କର ତ RI କି ଗଲା କେତେବେଳେ, RI forward କଲେ ପୁଣି ଆଉଥରେ ତହସିଲ କି, ତାପରେ ପୁଣି RI verification ହେଲା କି ନାହିଁ, ଟୋଟାଲ୍ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବା ପର୍ଯ୍ୟନ୍ତ ଯେଉଁ ତାର ଥିବ ଗୋଟେ ଅବଧି ସମୟ, ସେ ଅବଧି ସମୟ ଭିତରେ ପୁରା ଡିଟେଲ୍ସ ଆପଣ ପାଇଯିବେ। ସେଇ ସିଷ୍ଟମଟିକୁ ପୁରା ଆପଣ ସେଠି ଯଦି ଗୋଟେ ତହସିଲରେ ସେମିତି ହେଇପାରୁଛି, ତାହେଲେ ଟୋଟାଲ୍ ସଚିବାଳୟ ସ୍ତରରୁ ତହସିଲ ପର୍ଯ୍ୟନ୍ତ ଫାଇଲ୍ କେଉଁଠି ଅଟକୁଛି, କ'ଣ କାହିଁକି ଆସିପାରୁନି, କାହିଁକି ବିଳମ୍ବ ହେଉଛି, ଏସବୁ ଜିନିଷକୁ ଗୋଟେ ଶୀଘ୍ର କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଏବଂ ଟ୍ରାନ୍ସପାରେନ୍ସି ରଖିବା ପାଇଁ ସରକାରୀ କାର୍ଯ୍ୟରେ ଏଇ ଯେଉଁ ପେପରଲେସ୍ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ଏକୁ ଇଏ ଗୋଟେ ନୂଆ, ଆପଣ ଦେଖିବେ ଯଦି, ବିକଶିତ ଓଡ଼ିଶାର ଗୋଟେ ନୂଆ ଦିଗକୁ ଇଙ୍ଗିତ କରୁଛି।
ନିଶ୍ଚିତ ଭାବରେ। ତ ଆପଣ କହୁଥିଲେ ଯେ ଏ ବ୍ୟବସ୍ଥା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବି ପହଞ୍ଚିବ। ତେବେ ମୁଁ ସେଇଠି ଗୋଟେ ପ୍ରଶ୍ନ ପଚାରୁଛି କି ଗ୍ରାମାଞ୍ଚଳର ସରକାରୀ ଅଫିସ ଗୁଡ଼ିକରେ ଏହା କେତେ ବଡ଼ ପରିବର୍ତ୍ତନ ଆଣିବ?
ନିହାତି ଭାବେ ଆପଣ ଦେଖିବେ ଯଦି ମୁଁ ଆପଣଙ୍କୁ ବ୍ଲକକୁ ଯାଆନ୍ତୁ, ଆପଣ ବ୍ଲକରେ ଦେଖିବେ ଯଦି, ଆପଣ ଯାଇଥିବେ ମୁଁ ଜାଣିନି, କିନ୍ତୁ ବ୍ଲକକୁ ଯାଇ ଦେଖିବେ ଯଦି, ବ୍ଲକରେ ବହୁତ ଗଦା, ବହୁତ ଡିପାର୍ଟମେଣ୍ଟ ଅଛି। ଏବଂ ଗୋଟେ କାରଣ ବ୍ଲକ ହେଲା କ'ଣ, ଗୋଟେ ଅଞ୍ଚଳର ଗୋଟେ ବ୍ଲକ ମାନେ ଆପଣଙ୍କ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ସବୁ ଡେଭଲପମେଣ୍ଟ ୱାର୍କ ଗୁଡ଼ା ସେଇଠି ଥାଏ। କାରଣ ଆପଣ ଯେତେବେଳେ ଯିବେ ଫାଇଲ୍, କୌଣସି ଗ୍ରାମ ରାସ୍ତା କାମ, ଗ୍ରାମ୍ୟ ରାସ୍ତା କାମ ହେଉଥିବ, କେଉଁଠି ଅନ୍ୟାନ୍ୟ କାମ, ନଳକୂପ କାମ ହେଉଥିବ, ଇଏ ଗୋଟେ ଗୋଟେ ଫାଇଲ୍ ସବୁ ଥାଏ, ଗଦା ଗଦା ହେଇକି ଫାଇଲ୍ ଆପଣ ଦେଖିବେ ଯଦି ବ୍ଲକ କାର୍ଯ୍ୟାଳୟରେ ପଡ଼ିକି ଥାଏ। ଆପଣ କେଉଁଠି ଆପଣଙ୍କ କାର୍ଯ୍ୟ କାମ ଅଟକିଲା, କାହିଁକି ଆପଣଙ୍କର କାମ ହେଇପାରୁନି, ଇଏ ଆପଣଙ୍କୁ ଯଦି ବ୍ଲକ ଭିତରେ ପଶିଗଲା ମାନେ ଆପଣ ପାଗଳ, ଗୋଟେ ସାଧାରଣ ଲୋକ ପାଗଳ ହେଇଯିବ ଟୋଟାଲ୍। କାରଣ କେଉଁଠି ରହିଛି ତା ଫାଇଲ୍ ସେ ନିଜେ ବି ଜାଣିପାରିବନି। କିନ୍ତୁ ଏ ଯେଉଁ ଟ୍ରାନ୍ସପରେନ୍ସି ଆସିଯିବ, ପେପରଲେସ୍ ଆସିଯିବ, ଡିଜିଟାଲାଇଜେସନ୍ ସବୁ ହେବ ଓସେପା ମାଧ୍ୟମରେ, ଇଏ ସବୁ ଜିନିଷଟି ଯେଉଁ ଟ୍ରାନ୍ସପରେନ୍ସି ହେଲା ମାନେ ଆପଣ ଜାଣିପାରିବେ, ଗୋଟେ ସାଧାରଣ ଲୋକ ହିସାବରେ ଜାଣିପାରିବେ କେଉଁଠି ଆପଣଙ୍କ ଫାଇଲ୍ ଅଟକିଛି, କେଉଁଠି ଆପଣଙ୍କ କାମଟି ହେଇପାରୁନି। ଆପଣ ସିଧା ସେଇ ଅଫିସରଙ୍କ ପାଖକୁ ଯିବେ, କହିବେ ଆପଣଙ୍କ ପାଖରେ ମୋ ଫାଇଲ୍ ଅଟକିଛି, ଆପଣ ଏ କାର୍ଯ୍ୟଟି କରନ୍ତୁ। ସେଇ ହିସାବରେ ଦେଖିବେ ଏ ଯେଉଁ ପୁରା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଡିଜିଟାଲାଇଜେସନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଚାଲିଛି। ତାପରେ ମୁଁ ଯଦି ଆଉ ଗୋଟେ ଜିନିଷ ଉପରେ ଦେଖିବି, ଆଉ ଗୋଟେ ମ୍ୟାଡ଼ାମ୍, ଆପଣ ଯେଉଁ ଅନୁଗର ମ୍ୟାଡ଼ାମ୍ କହିଲେ, ଇଏ ଏକୁ କିଏ ନେଇଛି, ୟାକୁ କିଏ କାମ କରିବ, ଏ ଟେଣ୍ଡର ପ୍ରକ୍ରିୟା କାହା ଦ୍ୱାରା ହେବ? ଆପଣ ଦେଖିବେ ଇଏ ଗୋଟେ 122 122 କୋଟିର ଗୋଟେ ପ୍ରକଳ୍ପ ପ୍ରୋଜେକ୍ଟ। ଏକୁ କିଏ ନେଇଛି? ଓସୱାକ୍ 3.0 ଯେଉଁ ଆପଣ ଅଛି, ଟାଟା କନସଲଟାନ୍ସି, ଇଏକୁ ନେଇଛି କିଏ? ଟେଣ୍ଡର ନେଇଛି ଟାଟା କନସଲଟାନ୍ସି ନେଇଛି। ଆପଣ ଦେଖିବେ ଯଦି ପୂର୍ବରୁ ଟାଟା କନସଲଟାନ୍ସି ରେକର୍ଡ଼ ଅଛି, ଭଲ କାମ କରେ ସିଏ ଟାଟା କନସଲଟାନ୍ସି। ଆପଣ ଖାସ୍ କରିକି ଆପଣ ଦେଖିବେ ଯେଉଁ ଡିଜିଟାଲାଇଜେସନ୍ ବାବଦରେ। କିନ୍ତୁ ଏଇ ଯେଉଁ ଟାଟା କନସଲଟାନ୍ସି କ'ଣ କରିବ, ଇଏ ଧୀରେ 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 ଆପଣଙ୍କ ୱାର୍କ ଫ୍ଲୋକୁ ବଢ଼େଇବ, ୱାର୍କ ଫ୍ଲୋକୁ ବଢ଼େଇବ ଏବଂ ଡିଜିଟାଲାଇଜେସନ୍ ଏବଂ ଟ୍ରାନ୍ସପରେନ୍ସି, ପେପରଲେସ୍ କରିଦେବ। ଆଉ ଗୋଟେ ଜିନିଷ ହେଲା, ପେପରଲେସ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ପରିବେଶ ଦୂଷିତ ହେଉଥିଲା। କାହିଁକି ପରିବେଶ ଦୂଷିତ ହେଉଥିଲା ନା, ଆପଣ ଦେଖିବେ ବସ୍ତ ପାହାଡ଼ ପାହାଡ଼ ଧରି କାଗଜ ଆସୁଥିଲା, କାଗଜର ଖର୍ଚ୍ଚ ହେଉଥିଲା, ଯେଉଁ କାଗଜ ତିଆରି କରିବା ପାଇଁ ପୁଣି ଜଙ୍ଗଲ ବି ନଷ୍ଟ ହେଉଥିଲା। ତେଣୁକରି ଏ ଜିନିଷକୁ ଟୋଟାଲ ବନ୍ଦ କରିଦିଆଯିବ। କୌଣସି ଅଫିସରେ ଆପଣ ଆଉ କାଗଜ ଦେଖିବାକୁ ପାଇବେନି, ସିଧା ଡିଜିଟାଲ ଅନଲାଇନ୍ ମାଧ୍ୟମରେ କାମ ହେବ।
ତେବେ ପେପରଲେସ୍ ଅଫିସ ହେଲେ କ'ଣ ସତରେ ସରକାରୀ କାର୍ଯ୍ୟାଳୟରେ କାଗଜ ଫାଇଲର ଯୁଗ ସମ୍ପୂର୍ଣ୍ଣ ଶେଷ ହୋଇଯିବ?
ଆପଣ ଦେଖନ୍ତୁ, ଆମେ ଯଦି ଭାବିବା କାରଣ ସମ୍ପୂର୍ଣ୍ଣ କାଗଜ ସମ୍ପୂର୍ଣ୍ଣ ଶେଷ ହୋଇଯିବ ବୋଲିକି, ମୋତେ କାହିଁ ଲାଗୁନି। କିନ୍ତୁ କିଛି ମାନେ ଆପଣ ଦେଖନ୍ତୁ, ଯଦି 70-80% ଟୋଟାଲ୍ ଅନଲାଇନ୍ କାର୍ଯ୍ୟ ହେଉଛି, ତାହେଲେ ବହୁତ ଭଲ। ଆଉ ଅଳ୍ପ କିଛି ଯଦି ପେପର ମାଧ୍ୟମରେ ହେଉଛି ଚଳିବ। କିନ୍ତୁ ଅନୁଗର ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ଇଏ ପେପରଲେସ୍ କରିଦେବେ, ସମ୍ପୂର୍ଣ୍ଣ ପେପରଲେସ୍ କରିଦେଲା ମାନେ କାମ ଗୁଡ଼ା ଧୀରେ ଧୀରେ ଦ୍ରୁତ ଗତିରେ ହେବ ଏବଂ ଡିଜିଟାଲ ସମୟ କମିଯିବ ଧୀରେ ଧୀରେ।
ତ ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, କ୍ୟାବିନେଟ୍ରେ ଯେଉଁ 10ଟି ବଡ଼ ନିଷ୍ପତ୍ତି ନିଆଯାଇଛି, ସେଥିମଧ୍ୟରେ ଆଉ ଗୋଟେ ହେଉଛି ଯଶୋଦା ଓ ଆଶୀର୍ବାଦ ଯୋଜନା। ତେବେ ଏ ଯୋଜନା କ'ଣ?
ଆପଣ ଦେଖିବେ ଯଦି ଯଶୋଦା ଆଉ ଆଶୀର୍ବାଦ ଯୋଜନା, ଏ ଗୋଟେ ଯେଉଁ ଆପଣ ଯେଉଁ ଅସହାୟ ଶିଶୁ ଅଛନ୍ତି, ଅସହାୟ ଶିଶୁଙ୍କୁ କେମିତି ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦିଆଯାଇପାରିବ, କେମିତି ତାଙ୍କୁ ଭଲ ଜାଗାରେ ରଖାଯାଇପାରିବ ଏବଂ କେମିତି ତାଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ତାଙ୍କୁ ଗୋଟେ ଯେଉଁ ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷା ଏସବୁ ଦିଆଯାଇପାରିବ, ଏ ମାଧ୍ୟମରେ ଏକୁ 5 ବର୍ଷ ଆହୁରି ବଢ଼ାଇ ଦେଇଛନ୍ତି ସରକାର। 5 ବର୍ଷ ବଢ଼େଇଛନ୍ତି। ଯେଉଁମାନଙ୍କ ଆପଣ ଦେଖିବେ କୋଭିଡ଼ ଟାଇମ୍ରେ ଯେଉଁ ବାପା ମା, ଯେଉଁ ପିଲାଙ୍କର ବାପା ମା ଚାଲି ଯାଇଥିଲେ, ଯେଉଁ ପରିବାରର ମୁରବୀ ରୋଜଗାରିଆ ଯିଏ ଥିଲେ ରୋଜଗାରିଆ ଚାଲି ଯାଇଥିଲେ, ତାଙ୍କୁ କେମିତି ସକ୍ଷମ କରାଯିବ, ତାଙ୍କୁ କେମିତି ଗୋଟେ ଉତ୍ତମ ଶିକ୍ଷା ଦିଆଯାଇପାରିବ, ଉତ୍ତମ ଶିକ୍ଷା ସ୍ୱାସ୍ଥ୍ୟ ଦିଆଯାଇପାରିବ, ଏକୁ ନେଇକି ଗୋଟେ ସରକାର ଆରମ୍ଭ କରିଛନ୍ତି ଗୋଟେ ଯଶୋଦା। ଯଶୋଦା ଭିତରେ ବି ଗୋଟେ ଅଛି, ଆପଣଙ୍କର ଦେଖିବେ ଯଦି ଗୋଟେ ଅଛି ଗୋଟେ ଯେଉଁ କଥା କୁହାଯାଏ ଉପପ୍ରକଳ୍ପ ବୋଲି କୁହାଯାଏ, ତାରି ମାଧ୍ୟମରେ ଏକୁ ଆହୁରି ଯେଉଁ ପିଲାଙ୍କୁ ସୁଦୃଢ଼ କରାଯିବ ଏବଂ ତାଙ୍କୁ ନିହାତି ଭାବେ ତାଙ୍କୁ ଗୋଟେ ଭଲ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିଆଯାଇପାରିବ। ଇଏ ଗୋଟେ ଏଇ ଯେଉଁ ଯଶୋଦା ଗୋଟେ ପିଲାଙ୍କ ପାଇଁ ଗୋଟେ ଆଶୀର୍ବାଦ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ। ତେବେ ନୂଆ ବ୍ୟବସ୍ଥା ରାଜ୍ୟର ପ୍ରଶାସନିକ କାର୍ଯ୍ୟକୁ କେତେ ଦ୍ରୁତ କରୁଛି ଏବଂ ସାଧାରଣ ଲୋକଙ୍କୁ ସରକାରୀ ସେବା ପହଞ୍ଚାଇବାରେ ଏହା କେତେ ସଫଳ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆମେ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।